କରି ତଦନ୍ତେ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଭୃତ୍ୟକୁ ଦେଖି ବାଇଥାରେ ମିଳିଲା ମଧୁ ବିପିନରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭଗବାନ ଆସିକି ପହଞ୍ଚିଗଲେ, ଭଗବାନଙ୍କୁ ଦର୍ଶନ କଲେ। ସିଏ ଆଜି କିଛି ମାଗିଲେନି, ସେ କେବଳ ମାଗିଲେ ପରମ ପିତାଙ୍କୁ, କେବଳ ପିତାଙ୍କର ଆଶୀର୍ବାଦ ମାଗିଲେ, ପିତାଙ୍କ ଛଡ଼ା ଆଉ ସେ କିଛି ମାଗିଲେନି। ଭଗବାନ କହିଲେ, ଦେଖରେ କି ଭକ୍ତ ମୋର, ମୋ ଭକ୍ତ କିଛି ମତେ ମାଗୁନି, କିନ୍ତୁ ତାଙ୍କୁ ଧନ ଐଶ୍ୱର୍ଯ୍ୟରେ ଭରପୁର କରିଦେଲେ। କିନ୍ତୁ ଭକ୍ତ ଧ୍ରୁବ କହୁଛନ୍ତି, ମୋର କିଛି ଦରକାର ନାହିଁ, ମୋର ପ୍ରଭୁ ଆପଣଙ୍କ ନାମ ଦରକାର, ଆପଣଙ୍କୁ କେମିତି ନ ଭୁଲେ। ପ୍ରଭୁଙ୍କ ଦେଖିକି ପ୍ରଭୁଙ୍କୁ ଆଉ ଭୁଲିଲେନି। ପିତା ପୁତ୍ରଙ୍କର ମିଳନ ହେଲା, ପ୍ରଭୁଙ୍କୁ ମିଳିଲା। ଯିଏ ପିତାଙ୍କୁ ପାଇବା ପାଇଁ ଆସିଥିଲା, ସିଏ ପରମ ପିତାଙ୍କ କୋଳରେ ବସିଗଲା। ତାଠାରୁ ଆଉ ବଡ ଭାଗ୍ୟ କଣ ଥାଇପାରେ? ଇଏ ହଉଛି ସେଇ କଥା। ତାଙ୍କୁ ଯେତେବେଳେ ପଚାରିଲେ ଧ୍ରୁବଙ୍କୁ ଯେ ଧ୍ରୁବ, ତମେ କାହିଁକି ଆଜି ଏତେ ହସୁଛ, କାହିଁକି ଏତେ ଖୁସି କାହିଁକି? କହିଲା ମୋ ବୋଉ କହୁଥିଲା, ଭଗବାନ ପାଇବା ବହୁ କଷ୍ଟ, କିନ୍ତୁ ମୁଁ ଜାଣିପାରିଲି ଗୁରୁଙ୍କୁ ପାଇଗଲେ, ଦେବର୍ଷି ନାରଦଙ୍କୁ ଯେତେବେଳେ ପାଇଗଲେ, ଗୁରୁଙ୍କୁ ପାଇଗଲେ, ଭଗବାନଙ୍କୁ ପାଇବା ଅତ୍ୟନ୍ତ ସହଜ। ଆଉ ଭଗବାନ ମଧ୍ୟ କହୁଛନ୍ତି, ମୋତେ ପୂଜିବ ଗୁରୁରେ
ମୋତେ ପୂଜିବ ଗୁରୁଦେ, ମୋ ବିନୁ ଗୁରୁ ଭିନ୍ନ।
ଇଏ ହଉଛି ଭକ୍ତ ଭଗବାନଙ୍କ ମିଳନ, ଇଏ ହଉଛି ଗୁରୁ ଶିଷ୍ୟଙ୍କର କଥା। ଆଉ ଜୀବନରେ ଯୋଉ ସୁଯୋଗ ପାଇଛନ୍ତି, ସେ ସୁଯୋଗକୁ ହୃଦୟଙ୍ଗମ କରନ୍ତୁ, ଆପଣମାନେ ଆନନ୍ଦ ଉପଲବ୍ଧି କରନ୍ତୁ। ଏ ସେବକ ଆସିଥିଲା, 4 ଦିନ କାଳ ଯେତିକି ଜାଣିଥିଲା, ଗୁରୁଦେବ ଗୁରୁଙ୍କ ମୁଖାରବିନ୍ଦରୁ ଯାହା ଶୁଣିଥିଲା ତାହା କହିଲା। ଆଉ ଆପଣମାନଙ୍କୁ କଣ ବା ଦେଇପାରିବି? କେବଳ ଆପଣମାନଙ୍କୁ ଯୁବକମାନଙ୍କୁ ଏତିକି ମୁଁ ଅନୁରୋଧ କରିବି, ଗୁରୁଜନମାନଙ୍କୁ ବା କଣ କହିବି, ଗୁରୁଜନମାନଙ୍କୁ ଏତିକି କହିବି, ସେମାନେ ଭକ୍ତି ଭାବରେ ପ୍ରେମରେ ଭଜନ୍ତୁ, ଗୁରୁ ପ୍ରେମରେ ଭଜନ୍ତୁ। ଯୁବକମାନେ ପିତାମାତାଙ୍କର ସେବା କରିବେ, ବୃକ୍ଷ ଲଗାଇବେ, ଗାଁରେ ଆପଣ ଚିନ୍ତା କରିବେ ଏବଂ ନିସ୍ୱାର୍ଥପରତାର ସହିତ କିଛି କାର୍ଯ୍ୟ କରିବେ ଦେଶ ପାଇଁ। ଏତିକି ହେଉଛି ଆପଣଙ୍କ ପାଖରେ ମୋର ଭିକ୍ଷା। ଏବଂ ଆଉ ଗୋଟେ ଭିକ୍ଷା ହେଲା, ଯୁବକମାନେ ଯେତିକି ସବୁ ଅଛନ୍ତି ଆପଣମାନେ, ଏ ବର୍ଷ ଆମର ବାର୍ଷିକ ଉତ୍ସବ, ଆମ ଯଜ୍ଞର 50ତମ ବାର୍ଷିକ ଉତ୍ସବ ପାଳନ ହେବେ। ଆପଣମାନେ ସମସ୍ତେ ଆଶ୍ରମକୁ ଯିବେ, ଗୋଟେ ଯୁବ ଶିବିର, ବିରାଟ ବଡ଼ ଯୁବ ଶିବିର ହବ। ମୁଁ ଚେଷ୍ଟା କରୁଛି ଆପଣମାନେ, ମୋର ଆଶା ଆକାଂକ୍ଷା ଅଛି ଏ ଗ୍ରାମରୁ ଅନେକ ଯୁବକମାନେ ଯିବେ ଏବଂ ଏ ବର୍ଷ 50ତମ ବାର୍ଷିକ ଯଜ୍ଞୋତ୍ସବ ମୋ ଗୁରୁକ୍ଷେତ୍ର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅରିଲୋ ଗ୍ରାମ, ଯେଉଁଠି ଶିଶୁନନ୍ଦଙ୍କର ଆବିର୍ଭାବ କ୍ଷେତ୍ର, ମୋ ଗୁରୁଙ୍କର କର୍ମକ୍ଷେତ୍ର, ସେ କର୍ମକ୍ଷେତ୍ର କର୍ମସ୍ଥଳୀକୁ ଆପଣ ଯିବେ, ସେଠି ଦର୍ଶନ କରି ଆସିବେ। ଏ ହେଉଛି ଆପଣଙ୍କ ପାଇଁ ମୋ ପାଇଁ ବିରାଟ ବଡ଼ ଭାଗ୍ୟର କଥା। ଏତିକି ମୁଁ ଏ ସେବକ ଆପଣଙ୍କ ପାଖରେ ନିବେଦନ କରିବ। ଆଉ ଗୋଟିଏ କଥା ହେଲା ଯେ ଆପଣମାନେ ବର୍ତ୍ତମାନ ଟିକେ ଆଳତି କରିବା, କୀର୍ତ୍ତନ କରିବା, ସମସ୍ତେ ଛିଡ଼ା ହେଇଯିବେ ଏବଂ ସେ ଆଳତି ଦର୍ଶନ କରି ଗୋଟିଏ କଥା ଜାଣନ୍ତୁ, ଯେଉଁ ଯୁବକମାନେ ଅଛନ୍ତି ସେ ଯୁବକମାନେ ଛିଡ଼ା ହେବେ, ସମସ୍ତେ ଧାଡ଼ି ଧାଡ଼ି ହେଇକି ଭାଗବତଙ୍କୁ ପ୍ରଣାମ କରିବେ, ଧାଡ଼ି ଧାଡ଼ି ହେଇକି ଯିବେ। କୀର୍ତ୍ତନ ସରୁ ଗୋଟିଏ ସଙ୍ଗୀତ ହବ, ସେ ସଙ୍ଗୀତ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ପ୍ରସାଦ ସେବନ କରିବେ। ଶୁଣନ୍ତୁ, ଏଇ ସିଧାରେ ଆପଣମାନେ ଯିବେ, ଆଳତି ଦର୍ଶନ କରିବେ, ଭାଗବତଙ୍କୁ ପ୍ରଣାମ କରିବେ, ଧାଡ଼ି ହେଇକି ଯିବେ। ସେଠି ଷ୍ଟଲ ଖୋଲାଯାଇଛି, ଷ୍ଟଲରେ ସମସ୍ତେ ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କରି ଧୀରେ ଧୀରେ ଯିବେ ଆଉ ମୁଖରେ ଗୁରୁଙ୍କର ନାମ ଗାନ କରିବେ। ତାପରେ ଆଉ ଗୋଟେ କଥା ହେଲା, ମୁଁ ଟିକେ ଯୋଉମାନେ ମନ୍ତ୍ର ନେବା କଥା ସେମାନେ ଏଠି ଆସିବେ, ମନ୍ତ୍ର ମଧ୍ୟ ନେବେ, ଗୁରୁଙ୍କ ମନ୍ତ୍ର ନେବେ। ଏତିକି କଥା କହି ଆଜିର କଥାକୁ ସାଙ୍ଗ କରୁଛି।
ଓମ୍ ନମୋ ଭଗବତେ ବାସୁଦେବାୟ।
ଯୁବକମାନେ କେମିତି ନାଚୁଥିବେ ଦେଖିବି। ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନେ ନାଚିବେ ଆନନ୍ଦର ସହିତ ଆଉ ହାତରେ ତାଳି ମାରିକି ନାଚିବେ। ହେଲା, ତାଳି ମାରିକି ନାଚିବେ, ଭଗବାନଙ୍କର କୀର୍ତ୍ତନ କରିବେ ଆନନ୍ଦରେ, ପ୍ରେମରେ କୁହ, ଓମ୍ ନମୋ ଭଗବତେ।